ପରେ ସ୍ୱାଗତ। ସ୍ୱରରେ ମାଙ୍କଡ଼ଙ୍କ ଦୁରାତ୍ମ୍ୟ ଆକ୍ରମଣରେ ଦୁଇ ଜଣ ଗୁରୁତର। ସିମୁଳିଆ ଥାନା ଚାଲୁଣି ଗାଁ ପଞ୍ଚାୟତ କହ୍ନେଇବାଙ୍କ ଗାଁରେ ମାଙ୍କଡ଼ କାମୁଡ଼ାରେ ଦୁଇ ଜଣ ଗୁରୁତର ଆହତ ହୋଇ ସ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁର ବେଙ୍ଗମଣି ଦାସ ରାସ୍ତାରେ ଅନ୍ୟ ଲୋକଙ୍କ ସହିତ ଯାଉଥିବା ବେଳେ ତିନିଟି ମାଙ୍କଡ଼ ସେମାନଙ୍କ ନିକଟକୁ ଦୌଡ଼ି ଆସିଥିଲେ। ଫଳରେ ବେଙ୍ଗମଣିଙ୍କର ସମେତ ଅନ୍ୟ ଲୋକମାନେ ଦୌଡ଼ି ପଳାଇ ଯାଉଥିବା ବେଳେ ଏକ ମାଙ୍କଡ଼ ବେଙ୍ଗଙ୍କ କାନ୍ଧରେ ବସି ପଡ଼ିଥିଲା। ଫଳରେ ବେଙ୍ଗ ତଳେ ପଡ଼ିଯାଇଥିଲେ। ମାଙ୍କଡ଼ଟି ତାଙ୍କ ମୁଣ୍ଡ ସମେତ କାନ୍ଧକୁ ଆକ୍ରମଣ କରିଥିଲା। ଫଳରେ ବେଙ୍ଗଙ୍କ ମୁଣ୍ଡରେ ଗୁରୁତର କ୍ଷତ ସୃଷ୍ଟି ହୋଇଛି। ସେହିଭଳି ଗ୍ରାମର ବାସୁଦେବ ଦାସ ବାରଣ୍ଡାରେ ଶୋଇଥିବା ବେଳେ ତିନିଟି ମାଙ୍କଡ଼ ତାଙ୍କୁ ଆକ୍ରମଣ କରିବା ଫଳରେ ବାସୁଦେବ ମଧ୍ୟ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସ୍ୱର ମେଡିକାଲରେ ଭର୍ତ୍ତି କରିଛନ୍ତି।
ଅଛନ୍ତି, ତାଙ୍କୁ ଦିଅ ଡାଇକ୍ଲୋ କ'ଣ ଅଛି ଦେଖିଦେଇକି।